ହାତୀ ପାଇଁ ଖୋଳା ଯାଇଥିବା ସଂରକ୍ଷିତ ଜଙ୍ଗଲରେ ପୋଖରୀରୁ ଝୁଲନ୍ତା ଭାସମାନ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ ଦୋବଲାପାଳ ଗ୍ରାମ ଜନକ ନାଳୀଠାରେ ଥିବା ଏକ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିର ଶବ ପୋଖରୀ ହୁଡ଼ାରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ପାଣିରେ ଅଧା ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ପୋଖରୀ ହୁଡ଼ାରେ ଏକ ପର୍ସ, ଆଧାର କାର୍ଡ, ମୋବାଇଲ ରଖାଯାଇଥିବା ଦେଖିବାକୁ ମିଳିଛି। ଆଧାର କାର୍ଡଟି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ବୁଢ଼ାପଙ୍କ ଗାଁର ରବି ମୁଣ୍ଡାଙ୍କ ପୁଅ ଗୋବିନ୍ଦ ମୁଣ୍ଡାଙ୍କର ବୋଲି ଜଣାପଡ଼ିଛି ଏବଂ ମୃତ ବ୍ୟକ୍ତି ଜଣକ ଗୋବିନ୍ଦ ମୁଣ୍ଡା ହୋଇଥିବେ ବୋଲି ଅନୁମାନ କରାଯାଉଛି। ତେବେ ଅନୁଗୁଳ ଜିଲ୍ଲାର ଜଣେ ବ୍ୟକ୍ତି ତେଲକୋଇ ଥାନା ଅଧୀନରେ ଥିବା ଦୋବଲାପାଳ ଗ୍ରାମର ହନୁମାନ୍ତିଆ ସଂରକ୍ଷିତ ଜଙ୍ଗଲ ଭିତରେ ହାତୀଙ୍କ ପାଇଁ ଖୋଳାଯାଇଥିବା ଏକ ପୋଖରୀରେ ଝୁଲନ୍ତା ଅବସ୍ଥାରେ ମିଳିବାକୁ ନେଇ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।